ରାଗିଂ ପରି ଲଜ୍ଜାଜନକ ଘଟଣା ବନ୍ଦ ହେବାରେ ନାଁ ଧରୁନି। ପୂର୍ବରୁ କଲେଜରେ ଏ ଘଟଣା ଘଟୁଥିବା ନଜରକୁ ଆସୁଥିବା ବେଳେ ଏବେ ସ୍କୁଲରେ ବି ଏପରି ଅମାନବୀୟ ଘଟଣା ଘଟୁଛି। ଏପରି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲାର ଗୋସାଣୀ ନୂଆଗାଁ ଅଞ୍ଚଳରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଘଟିଛି। ଏନେଇ ନିର୍ଯାତିତ ହୋଇଥିବା ତଥା ରାଗିଂର ଶିକାର ହୋଇଥିବା ଜଣେ ଷଷ୍ଠ ଶ୍ରେଣୀ ପିଲାର ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରଙ୍କ ମା ଅନିତା ସାସମଲ ଥାନାରେ କରିଥିବା ଅଭିଯୋଗ କରି କହିଛନ୍ତି, ଚାକିରି କାରଣରୁ ମୁଁ ଆର୍ ଉଦୟଗିରିରେ ରହୁଛି। ମୋ ପୁଅକୁ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ହଷ୍ଟେଲରେ ଛାଡ଼ିଛି। ମାତ୍ର ସେଠାରେ କିଛି ସିନିୟର ଛାତ୍ର ତାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ଏନେଇ ପିଲାଟି କାନ୍ଦି କାନ୍ଦି ଜଣାଇବାରୁ ଜୁଲାଇ 3 ତାରିଖରେ ଏକ ମେଲ୍ କରି କଲେଜ ପ୍ରିନ୍ସିପାଲକୁ ଜଣାଇଥିଲି। ଏହାପରେ ବି ସେମାନେ ଦୌରାତ୍ମ୍ୟ ବନ୍ଦ ହୋଇନଥିବା ବେଳେ ସେମାନେ ମୋ ପୁଅ ହାତରେ ଚେଙ୍କ ଦେଇଥିଲେ। ଏନେଇ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇବାରୁ ସେମାନେ ସେପ୍ଟେମ୍ବର 27ରେ ସ୍କୁଲ ଯାଇଥିଲେ ଆଉ ଆଗକୁ ଏପରି ହେବ ନାହିଁ ବୋଲି ସ୍କୁଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗତକାଲି ମୁଁ ପିଲା ପାଖକୁ ଯାଇଥିବା ବେଳେ ସେଠାରେ କିଛି ସିନିୟର ତାକୁ ମାରୁଥିବା ସହ ମୋତେ କାନ୍ଦି କାନ୍ଦି କଥା କହିଥିଲା। ଏନେଇ ୱାର୍ଡେନ୍ ସେ ଛୁଆକୁ ତାଗିଦ କରିବାରୁ ସେ ଉପର ମହଲାକୁ ପଳାଇ ଅନ୍ୟ ଛୁଆମାନଙ୍କୁ ଜଣାଇଥିଲା। ଏହାପରେ ମୋ ପୁଅ ଉପର ରୁମ୍କୁ ଯିବାରୁ ପ୍ରାୟ ଏକକାଳୀନ 10 ଜଣ ମୋ ଛୁଆକୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଗୁରୁତର ସହ ଘଟଣାକୁ ନେଇ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।